କରୋନା ମହାମାରୀ ସମୟରେ ଚୀନର ସମ୍ପର୍କ କେବଳ ଭାରତ ଏବଂ ଆମେରିକା ସହିତ ଖରାପ ହୋଇନାହିଁ, ତାଇୱାନ ଏବଂ ଚୀନ ମଧ୍ୟରେ ତିକ୍ତତା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଗତ କିଛି ମାସ ଧରି ଚୀନ କ୍ରମାଗତ ଭାବରେ ତାଇୱାନକୁ ଧମକ ଦେଉଥିଲା ଏବଂ ବର୍ତ୍ତମାନ କମ୍ୟୁନିଷ୍ଟ ପାର୍ଟି ଖବରକାଗଜ ଗ୍ଲୋବାଲ ଟାଇମ୍ସ କହିଛି ଯେ ଆଗକୁ ବଢ଼ିବାକୁ କେବଳ ଗୋଟିଏ ଉପାୟ ରହିଛି, ତାହା ହେଉଛି ଯୁଦ୍ଧ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଲେଖିଛି ଯେ ଚୀନ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରି ତାଇୱାନକୁ ଖୁବ୍ ଶୀଘ୍ର ଦଣ୍ଡିତ କରିବ। ଖବରକାଗଜରେ କୁହାଯାଇଛି ଯେ ତାଇୱାନର ଅହଙ୍କାର ବୃଦ୍ଧି ପାଉଛି। ଏହା ପୂର୍ବରୁ ଉକ୍ତ ଖବରକାଗଜ ଲେଖିଥିଲା ଯେ ଚୀନ ସୈନିକମାନେ ତାଇୱାନ ଉପରେ ଆକ୍ରମଣ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଖବରକାଗଜ ଲେଖିଛି ଯେ ତାଇୱାନ ଭୁଲ ଦିଗରେ ଗତି କରୁଛି। ଚୀନକୁ ଉତ୍ତେଜିତ କରିଥିବା ତାଇୱାନର ସଂସଦରେ ଦୁଇଟି ନୂତନ ବିଲ୍ ଆଗତ ହୋଇଛି। ନୂତନ ବିଲ୍ରେ ଆମେରିକା ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଛି। ଚୀନ ସ୍ୱାଧୀନ ଭାବରେ ଆମେରିକା ସହିତ ତାଇୱାନର କୌଣସି ସମ୍ପର୍କ ଅଛି ବୋଲି ଗ୍ରହଣ କରେ ନାହିଁ। ତାଇୱାନର ନୂତନ ବିଲ୍ କହିଛି ଯେ ଚୀନର କମ୍ୟୁନିଷ୍ଟ ପାର୍ଟିର ଚାପକୁ ପ୍ରତିହତ କରିବା ପାଇଁ ଆମେରିକା ସହିତ ସମ୍ପର୍କକୁ ସୁଦୃଢ଼ କରିବା ଉଚିତ। କିନ୍ତୁ ଗ୍ଲୋବାଲ ଟାଇମ୍ସ ଖବରକାଗଜ ଚେତାବନୀ ଦେଇ କହିଛି ଯେ ତାଇୱାନର ନିଷ୍ପତ୍ତି ଏହାର ସମାପ୍ତି ନିଶ୍ଚିତ କରିବ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।